ଏଇ ପୁରା, ଏଇ ପୁରା, ଏଇ ପୁରା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଗୁଗୁଲ ପାଖରେ ପହଞ୍ଚି ଯାଇଛି। ମୋ ନାନୀ ଘରେ ଆସିକି ପହଞ୍ଚି ଯାଇଛି। ତ ମୁଁ ଆସିକି ପହଞ୍ଚିଲି, ଭିଡ଼ିଓ କରିପାରିନାହିଁ, କାହିଁକିନା ଆମ ଗୁଗୁଲକୁ ଧରିବାରେ ମୁଁ ବ୍ୟସ୍ତ ରହିଗଲି, ସେଥିପାଇଁ ମୁଁ ଭିଡ଼ିଓ କରିନାହିଁ। ତ ମୁଁ ଆଜି ଆସିଛି, ଆମ ଝିଅକୁ ନେଇକି ଯିବି ଆମ ଘରକୁ, ସେଥିପାଇଁ ମୁଁ ଗୁଗୁଲ ପାଖକୁ ଆସିଛି। ଢେର ଦିନ ହେଲାଣି ଗୁଗୁଲକୁ ଦେଖିନଥିଲି, ଯେହେତୁ ମୁଁ ମୁମ୍ବାଇ ପଳେଇଥିଲି। ତ ମୁମ୍ବାଇରୁ ଆସିକି ମୁଁ ଗୁଗୁଲକୁ ଦେଖା କରତେ ଆସିଛି। ଗୁଗୁଲୁ, ସେ ଏବେ ଶୋଇଥିଲା, ଶୋଇକି ଉଠିକି କାନ୍ଦୁଛି। ତ ନାନୀ ସେପଟରେ ରୋଷେଇ କରିବା ଟିକେ ବ୍ୟସ୍ତ ଅଛନ୍ତି। ଓ, ଆମ ଗୁଗୁଲୁ କିଛି କହିବ? କହିବ କିଲୋ ବାପା? କହିବ କି କିଛି? କିଛି କଥା କହିବ? କଥା କହିବ ନା? କଥା କହୁନ, ଟିକେ କଥା କୁହ। ଟିକେ କଥା କୁହ, କଥା କହିବ ଗୁଗୁଲୁ। ଏତେ ଦୁଷ୍ଟ ହଉଛନ୍ତି ଯେ ଆମ ଗୁଗୁଲୁ। ଗୁଗୁଲୁ ଆମର ପେଟେଇଲାଣି। ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ସେ ଶେଯରେ ଶୋଉଥିଲା। ଏବେ ସେ ପେଟେଇବା ଷ୍ଟାର୍ଟ କରିଦେଲାଣି, ନୂଆ ନୂଆ ପେଟଉଛି। ମୋବାଇଲ ତାର ଏତେ ପ୍ରିୟ, ଦେଖନ୍ତୁ, ଯୁଆଡ଼ିକି ମୁଁ ମୋବାଇଲ ନେମି ସିଆଡ଼ିକି ସେ ଅନେଇବ। ଆମ ଗୁଗୁଲୁର ଏତେ ମୋବାଇଲ ପ୍ରିୟ ହେଇଗଲାଣି। ଆମର ଗୁଗୁଲୁ ଏଠି ଶୋଇ ପଡ଼ିଛି, ତାକୁ ଶୋଉ ଶୋଉ ମୋତେ ନିଦ ଆସିଲାଣି। ଆମର ଏଠି ଶୋଇଛନ୍ତି, ତାକୁ ଶୋଉ ଶୋଉ ମୋତେ ବି ନିଦ ଆସିଲାଣି। ମୁଁ ବି ଯାଉଛି ଟିକେ ଶୋଇମି। ନାନୀ ତାର ସେପଟେ ରୋଷେଇ କରୁଛି, ରୋଷେଇ ସାରିଲେ ଆସିକି ଡାକିବ, ଯାଇକି ଖାଇବୁ। ଶୋଇପଡ଼ିଲେ ପୁଣି ଆପଣମାନଙ୍କ ସହ। ମୁଁ ଏଠି ଶୋଇପଡ଼ିଛି, ଭାଇ ଭଉଣୀ ବି ଶୋଇଥିଲି। ସିଏ ତାର ବଡ଼ ମାମା ତାର ଏଠି ବସିକି ଟିଭି ମୋବାଇଲ ଦେଖୁଥିଲା। ଇଏ ବାବୁ ଆମର ଶୋଇ ପଡ଼ିଥିଲେ, ଉଠିକି ସେ ମୋବାଇଲ ବନେଇଛନ୍ତି। କ'ଣ ଉଠି ପାଇଲ ନା? ଉଠି ପାଇଲ ନା? ଉଠି ପାଇଲ ନା ବାପା ଲୋ? ସେ ମୋବାଇଲ ଯୁଆଡ଼େ ସେ ସିଆଡ଼େ। ଶୋଇକି ଉଠିଲେଣି। ନାନୀ ତାର କ'ଣ ରୋଷେଇ ପତ୍ର ସାରିଲାଣି ନା କ'ଣ କରୁଛି ମୁଁ ଦେଖେ। କ'ଣ କରୁଛୁ ନାନୀ? ରୋଷେଇ ସାରିଲୁଣି ନା? ଦେଖନ୍ତୁ, ମୋ ନାନୀ ତାର ରୋଷେଇ ଏଠି କରିସାରିଲାଣି। ଏଠି ମାଛ ଅଣ୍ଡା ବରା, ବିହନ ବରା, ଏଠି ମାଛ ତରକାରୀ, ସେଠି କ'ଣ ଭଜା, ଏଠି ଭଜା। ମୁଁ ଆସିକି ଶୋଇ ପଡ଼ିଥିଲି, କାହିଁକିନା ଖରା ପ୍ରବଳ ହେଇଛି, ଥକା ଲାଗିଥିଲା, ଆସିକି ଶୋଇ ପଡ଼ିଥିଲି। ନାନୀ ତାର ଏଥିରେ କ'ଣ କରିସାରିଲାଣି। ଏବେ ଯାଇ ଖାଲି ଖାଇବୁ ଆଉ। ବାପା, କ'ଣ କରୁଛ? ଗୁଗୁଲୁ, କ'ଣ କରୁଛ? କ'ଣ କରୁଛ? ଏଇ ତ ଗୁଲ ଧରନି ଗଗ ପିଲା, ଗୁଲ ଛାଡ଼ିଦିଅ, ଛାଡ଼ିଦିଅ ଗୁଡ଼। ଝିଅ, ଖୋଲିଦେନି ଗୁଡ଼। ଗୁଗୁଲୁ, ଗୁଗୁଲୁ, ଏ ଗୁଗୁଲୁ, ଆଛ ଆଛ, ଭାତ ଖାଇ ଆଛ। ଉଠି ପଇଲ ନା ଶୋଇକି? କେତେ ସମୟ ଶୋଉଛ, କେତେ ସମୟ ଉଠୁଛ? ଆମର ଏବେ ବସିଗଲୁ ଆସିକି ଖାଇତେ, ସବୁ ରେଡି କରିକି ଆଣିକି। ମୋ ନାନୀର ଏତେ ରକମର ହେଇଛି ମାଛ ତରକାରୀ, ଭଜା, ଏଠି ଘାଣ୍ଟ ନା କ'ଣ କରୁଛି ହେଇଛି। ତାର ଆହୁରି ଦରକାର ହେଉଛି ଲଙ୍କା ଆଉ ହେଉଛି ବଡ଼ି ଇଏ ଦଳା କାଗିଜି।
ଭଜା ଲଙ୍କା, ରସୁଣ।
ଦଳା। ସେ ଆସିକି ତା ଭାଇକି ଖେଳଉଛି କେମିତି।
ମୋର ଯେତେ ତରକାରୀ ହେଇଥାଉ ନା କାହିଁକି, ଟିକେ ମୋର ରସୁଣ, ଲଙ୍କା, ଲେମ୍ବୁ ନହେଲେ ହବନି। ଯେତେ ତରକାରୀ ମୋର ଟିକେ ଦଳା ନହେଲେ ହବନି। ମୋ ରସୁଣଟା
ଟିକେ ରାଗୁଆ ରାଗୁଆ ହେଇଥିବ।
ମୋର ଟିକେ ରାଗ।
ଟିକେ ପାଟିରେ ମାରିଦବୁ।
ମୋର ହେଇଯାଇଛି ପୁରା।
ପଲଙ୍କ ସାରା କେମିତି ବୁଲୁଛି।
ସିନ୍ଦୁର ଫିନ୍ଦୁର।
ଅନାଲ ଅନାଲ, ତାକୁ ପଲଙ୍କ ସାରା ବୁଲଉଛି ତା ଗୋଡ଼ ଧରିକି। ସିଏ ତାର ବୁଲେଇଲା ବେଳେ ତାର ଖେଳୁନା।
ବାପା ଯଦି ଦେଖିବେ।
ଦେଖ, ସେ କିଏ ଧରୁଛି ଦେଖ, ଅନଉଛୁ ନା? ଆରେ ଭିଡିଓ ଅଛି ବୋଲି ଦେଖୁଛୁ ନା?
କଣ କହିବି, କିଛି ତ ରୋଷେଇ କରିପାରିଲିନି।
ଭଉଣୀ।
ଆଉ ଟିକେ ଦଳା ଦଳି, ଟିକେ ବାଇଗଣ ଫାଇଗଣ ଟିକେ ଛେଚା ବନେଇଥାନ୍ତି, ଆଳୁ ଟମାଟୋ ଛେଚା କରିଥାନ୍ତି।
ଏତେ ରକମର ବନେଇଛି ଦେଖନ୍ତୁ, ତାର ଆହୁରି ମନ ଦୁଃଖ ହଉଛି, ଆହୁରି କଣ କରିଥାନ୍ତା।
ଏତେ ଦିନ ପରେ ମୋ ଭଉଣୀଟା ଆସିଛି, ବମ୍ବେରୁ ଆସିଛି ତ ତାକୁ ଟିକେ ଭଲ ଭଲ ଖାଦ୍ୟ ନଦେଲେ ଭଲ ଲାଗିବ ନା।
ବମ୍ବେରେ ବିରିୟାନୀ ଫିରିୟାନୀ ନହେଲେ ବନେଇଲାନି।
ଯେତେ ହେଲେ ବମ୍ବେ ଭଉଣୀ ନା, ଆଉ ଭଲ ଜିନିଷ ବନେଇବା କଥା। କିନ୍ତୁ ଲେଟ୍ ହେଲାଣି, ଆସିକି 2ଟା ବାଜିଗଲାଣି। ମୁଁ ବଜାର ଗଲି ଆଉ ମାଛ ନେଇକି ଆଇନି। ଆସିକି ଏକୁଟିଆ ରୋଷେଇବାସ କରିକି ଏଇଟା ସବୁ ବନେଇକି ଏବେ ଆସିନୁ ଖାଇବାକୁ ଆଉ।
ସେମିତି ଲେଟ୍ ହେଲା, ଏକୁଟିଆ ଲୋକ ଆଉ କଣ କରିବ, ଚଳିବ। ଟାଇମ୍ କିଛି ହେଇନି, ଏବେ ଖାଇ ଖୁଇ ଦେଇକି ରେଷ୍ଟ କରିବା ଆଉ।
ଏବେ ଖାଇବା ଆରମ୍ଭ କର, 2ଟା ବାଜିଗଲାଣି।
ଚାଲ। ଆରମ୍ଭ କର। ଝିଅ ଘରକୁ ଯିବ ବୋଲି କଣ ସବୁ ବ୍ୟାଗରେ ପୂରେଇକି ରଖିଛି। ନାନୀ ତାର ଖୋଲିକି ଦେଖିବ ସବୁ କଣ ପୂରେଇକି ରଖିଛି।
ମୋ ଝିଅ ତାର ପଳେଇବ ବୋଲି 15 ଦିନ ଆଗରୁ ତାର ସବୁ ପ୍ୟାକିଂ କରିଦେଇଛି। କହିଲା, ମୋ ମା ଆସିବ, ମୁଁ ପଳେଇବି। କଣ ସବୁ ପୁରେଇଛି। କହିଲା, ମୋ ବ୍ୟାଗ କେହି ଦେଖ ନାହିଁ, ମୁଁ ସବୁ ରଖିଛି। ଏଇ ଏତିକି ଡ୍ରେସ୍ ସବୁ ପୁରେଇଛି।
ତା ଯେତିକି ଡ୍ରେସ୍ ସବୁ ପୂରେଇ ଦେଇଛି ବୋଧେ।
ନେଇକି
ତା ନୂଆ ଡ୍ରେସ୍ ଯେତିକି ସବୁ ପୂରେଇ ଦେଇଛି।
ନେଇକି ପଳେଇବା। ଏଇ ତା ସଜ ଜିନିଷ ସବୁ ପୁରେଇ ଦେଇଛି। ମୋ ଝିଅ ତାର ପଳେଇବ ବୋଲି ଏଇ ସବୁ, ଆଉ କିଛି ନାହିଁ।
ଆଉ ଗୋଟେ ବା କଣ ପୁରେଇଥିଲା ନା?
ଆଉ କଣ କଲା ମୁଁ?
ଏତିକି ମନେ ପଡୁଛି, ଆଣି ଗୋଟେ ଗୋଟେ ପୁରେଇ ଦଉଛି।
ତାର ଯେତିକି ମନେ ପଡୁଛି ତାର ଆଣିକି ରଖିଦଉଛି, ଆମ ଘରକୁ ପଳେଇମି। ଆଉ ତାଙ୍କ ଘର ଏଇଠି, ସିଏ କହୁଛି ମୁଁ ପଳେଇମି ଆମ ଘରକୁ।
ବାପରେ ବାପ, କେତେ ଜୋରେ ବର୍ଷା! ବର୍ଷା ତ ନାହିଁ, କେତେ ଜୋରେ ପବନ। ବର୍ଷା ଅଳ୍ପ ହଉଛି, ପବନ କେଡ଼େ ଜୋରେ ହଉଛି ଦେଖ। କେଡ଼େ ଜୋରେ ବର୍ଷା ରେ ବାପ! କର କର କର, ଟିକେ ଟିକେ କିନ୍ତୁ କରୁଛି। ହଁ, କର କର। ହଁ ହଁ, ସୁନା ପୁଅ କରିଦଉଛି। ହଁ, ଗାଡ଼ି ଚଲେଇ ଦଉଛି। ଗାଡ଼ି ଚଲା, ଗାଡ଼ି ଚଲା। ହଁ, ଗାଡ଼ି ଚଲୁଅ। ହଁ ହଁ, ଗାଡ଼ି ଚଲୁଅ। ହଁ, ଏ ଗାଡ଼ି ଚଲାଉଛି, ଷ୍ଟାର୍ଟ ମାରୁଛି। ଗୁଗୁଲ ଷ୍ଟାର୍ଟ ମାରୁଛି। କାହାକୁ ଧରିଛ?
Rudra. Rudra.
Rudra.
Rudra is the don.
First time ପାଇଁ ଧଇଲ, ଫାଷ୍ଟ ଟାଇମ୍ ପାଇଁ ଦେଖିଲେ ମଉସା, ଫାଷ୍ଟ ଟାଇମ୍ ପାଇଁ ଦେଖିଲେ ନା?
Rudra.
Gugulu, ଏ ଗୁଗୁଲୁ, କି ହେଲା? ତମ କତିରେ କାନ୍ଦିଲାନି ଲୋ? ମୁଁ ଆଇନି, ମତେ ଦେଖିକି ଯୋଉ କାନ୍ଦ କାନ୍ଦିଲା, ମୁଁ ତାକୁ ଧରିଥିନି। କିଛି ସମୟ ଗଲା ପରେ ତାପରେ ଯାଇକି ଇଏ ହେଲା। ଅ ତୋରି କଥା କହୁଛି, ତମ କଥା କହୁଛି ମୁଁ, ତମ କଥା କହୁଛି ବା, ଜାଣିପାରୁନ ନା? ଭାତ ଖାଇବା ବସିଲେ ତା ମଉସା ପାଖରେ।
ତଳେ ବସିବନି, ସେ ଚଟେଇରେ ବସିବନି, ରାଗିଗଲା।
ମାମା ଆମର ରେଡି ହେଇଛି ମୋ ସାଙ୍ଗରେ ଯିବ ବୋଲି। ବ୍ୟାଗଟା କାଇଁ? ଦେଖିଲୁ, ତା ସ୍କର୍ଟଟା କହୁଛି। ତମେ କାନ୍ଦୁଛ, ଯିବ କି? ତମେ କାନ୍ଦୁଛ, ଯିବ ନା? ବଡ ହେଇଛ, ଯିବ। ତୁ ହେଣିକି ବାହାର ସେ।
ସେ ବା ମୋବାଇଲ କଣ
ତମେ ବଡ ହେଇଛ, ଯିବ। ଆସ।
ସଞ୍ଜ ହେଇଗଲାଣି। ବର୍ଷା ପବନ ହେଲା ବୋଲି ଟିକେ ଲେଟ୍ ହେଇଗଲା। ହଁ, ଗାଡ଼ି ଆସିଛି, ପଳେଇବୁ ସାଙ୍ଗେ ସାଙ୍ଗେ।
ମୁଁ ତିନିଟା ଚକୋଲେଟ ନେଇଯାଇଛି।
କି କାନ୍ଦଲ ମା ଦେଖିକି। ଏଇପଟେ ଆସୁନୁ।
ଟାଟା ଚିଟିଂ ଭଉଣୀ, ଟାଟା ବାବା।
ଅନ୍ଧାର ହେଇଗଲାଣି।